ଲଭ୍ ସେକ୍ସ ପରେ ଧୋକା। ପ୍ରେମିକ ଦୁଆରେ 3 ଦିନ ଧରି ଧାରଣା ଦେଇଛନ୍ତି ପ୍ରେମିକା। ଘଟଣାଟି ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗା ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ରଞ୍ଜିତ ଦାସଙ୍କ ସହ ସେହି ଗାଁର ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିଲା। ମାତ୍ର ଏହା ନ ଜାଣି ଯୁବତୀଙ୍କ ପରିବାର ତାଙ୍କୁ ଅନ୍ୟତ୍ର ବିବାହ କରାଇ ଦେଇଥିଲେ। ବିବାହ ପରେ ଉକ୍ତ ଯୁବତୀଙ୍କ ନିକଟକୁ ପୂର୍ବତନ ପ୍ରେମିକ ବାରମ୍ବାର ଫୋନ୍ କରିଥିଲେ। ଏ ବିଷୟରେ ଯୁବତୀଙ୍କ ଶାଶୁ ଶ୍ୱଶୁର ଜାଣିବା ପରେ ତାଙ୍କୁ ଆଣି ରଞ୍ଜିତଙ୍କ ଘରେ ଛାଡ଼ି ଦେଇଥିଲେ। ମାତ୍ର ଯୁବତୀଙ୍କ ଘରେ ପହଞ୍ଚିବା ପରେ ତାଙ୍କୁ ରଞ୍ଜିତଙ୍କ ବାପା ମା ଘରେ ପୁରାଇ ନଥିଲେ। ତେଣେ ରଞ୍ଜିତ କୁଆଡ଼େ ଫେରାର ହୋଇଯାଇଥିଲେ। ଏନେଇ ନୟାହାଟ ଫାଣ୍ଡିରେ ଅଭିଯୋଗ ହୋଇଛି।
ଝିଅ ତାକୁ ଭଲ ପାଇଥିଲା ବେଳେ ଆମେ ଜାଣିନଥିଲୁ କି ଝିଅ ଆମକୁ ଜଣେଇ ନଥିଲା। ନ ଜଣେଇ ହେତୁ ଆମେ ଆଗେଇଲୁ, ବାହାଘର କଲୁ, 5-7 ଟଙ୍କା ଖର୍ଚ୍ଚ କଲୁ। ଖର୍ଚ୍ଚ କଲା ଭିତରେ ବି ଝିଅ ଶାଶୁଘର ବିବାହ ଶାଶୁଘର ଗଲା। ଶାଶୁଘର ଗଲା ଭିତରେ ସେ ପୁଣି ପୁନର୍ବାର ତାଙ୍କ ଭିତରେ କ'ଣ କଥା ହେଲା, କହିଲା ମୁଁ ତତେ, ସିଏ ଯାହାକୁ ଭଲ ପାଇଥିଲା ତା ସାଙ୍ଗେ କଥା ହେଲା। ସେ କହିଲା ଯେ ମୁଁ ତୁ ବାହା ହେଲେ ବି ସହକାରେ ମୁଁ ତତେ ଗ୍ରହଣ କରିବି। ସେଇଠୁ ସିଏ ଝିଅ କ'ଣ କରିଛି, ଶ୍ୱଶୁରକୁ ଆଉ ସ୍ୱାମୀକୁ ସେଇ କଥାଟା ଖୋଲିକି କହିଲା। କହିଲା ଭିତରେ ଝିଅ ସେଇଠୁ ପଳେଇ ଆସିକି କହିଲେ, ତାର ପଳେଇ ଆଇଲା, ତାଙ୍କ ବାରଣ୍ଡାରେ ବସିଛି, କହିଲା ମୁଁ ମଲେ ମରିବି, ବଞ୍ଚିଲେ ବଞ୍ଚିବି, ମୋତେ ନ୍ୟାୟ ଦରକାର।
ପିଲା ମୋତେ ଭଲ ପାଇକିରି ମୋତେ କହିଲା ବାହା ହବ ବୋଲି। ୟାଙ୍କରି ଘରର ପୁଅ, ମଝିଆ ପୁଅ, ତା ନାଁ ହେଉଛି ରଞ୍ଜିତ କୁମାର ଦାସ, ଡାକନ୍ତି ଟିକିନା। ମୋତେ କହିଲା କି ମୁଁ ତତେ ବାହା ହେବି। ବାହା ହେଇକିରି ସେଠୁ କହିଲା, ଭଲ ପାଇଲା, କହିଲା ବାହା ହେବି। ଏଇନା ମୋତେ ଠିକ୍ ଲାଷ୍ଟ ଟାଇମ୍ ହେଲା ବେଳକୁ ମୋ ଧରା ଛୁଆଁ ଦଉନି। ତାପରେ ଯେମିତି ରୀତିନୀତି ଅନୁସାରେ ବାହାଘର ହୁଏ, ବଡ଼ ଭାଇ ଆଉ ମଝିଆ ଭାଇର ଏକାବେଳେ ବାହାଘର ହବ। ମୋତେ କହିଲେ ଆଜି। ସେଠୁ ତାପରେ ଆଜି ଆସି ମୋ ଘର ଲୋକ କି ଯିଏ ନେଲେ, ତାଙ୍କ ଘର ଲୋକ ବି ଗଲେ, କିନ୍ତୁ ବେଳକୁ ପୁଅ ନାହିଁ। ତ ଏମାନେ ମୁଁ ଆସିଲା ବେଳକୁ ଘରେ ଦେଇ ମାନେ କବାଟ ଦେଇଦେଲେ, ଲକ୍ ଦେଇଦେଲେ। ଦେଇଦେଲା ବେଳକୁ ମୋତେ କହୁଛନ୍ତି ତୁ କାହିଁ ଏଠି ବସିଛୁ, ତତେ କିଏ ଛାଡ଼ିକି, ମାନେ କିଏ ତତେ ଆଣିଛି, ତତେ ନେଇଯାଉ।
ବିଧିବଦ୍ଧ ଭାବେ କାଲି ଫାଇନାଲ ହେଲା ଯେ ଆମେ ମଙ୍ଗଳା ମନ୍ଦିରରେ ବାହାଘର ହେବ। ତାପରେ ଠିକ୍ ଅଛି, ମଙ୍ଗଳା ମନ୍ଦିରରେ ବାହାଘର ହେବ। ଆଜି ମୋତେ ବି କହିଥିଲେ, କହିଲେ ସରପଞ୍ଚ ହିସାବରେ ଆପଣ ଟିକେ ସେଠି ପ୍ରେଜେଣ୍ଟ ରହିବେ। ମୁଁ ବି ଯାଇଥିଲି। ମୁଁ ଯିବା ଭିତରେ ମୁଁ ଦେଖିଲି ଝିଅ ପରିବାର ଲଗେଇକି, ଝିଅ ଲଗେଇକି ସମସ୍ତେ ପ୍ରେଜେଣ୍ଟ ଥାଆନ୍ତି, ପୁଅର ବାପା ଫାପା ଲଗେଇକି ସମସ୍ତେ ପ୍ରେଜେଣ୍ଟ ଥାଆନ୍ତି। ପୁଅ କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ପୁଅ ଆସିଲା ନାହିଁ। ତେଣୁ ସେମାନେ ନିଷ୍ପେଷିତ ହେଇକିରି ଆଇନର ଆଶ୍ରୟ ନେଲେ, ଆଉ କ'ଣ।
ଆମେ କିଛି ଜାଣିନୁ ଏ ବିଷୟରେ, ଆମେ କିଛି ଜାଣିନୁ। ଆମ ପୁଅଠୁ କିଛି ବୁଝିବାକୁ ନାହୁଁ। ସିଏ ଆଣିକିରି ମୋ ଦୁଆରେ ଛାଡ଼ିଛନ୍ତି। ଓଲଟା କ'ଣ ଇଏ କରିବାକୁ?
କେତେ ଦିନ ହେଲା ଆପଣ ଚାଲିଲେଣି?
2 ଦିନ ହେଲା, 3 ଦିନ ହେଲା ଏମିତି। ସେ ଯୋଉ ଦିନ ବାହା ହେଇକିରି ଗଲା, ତା ସେ ଯାଇକିରି ତାକୁ ସେଠିକି ବାହା କରି ପଠେଇଲେ। ସେଠୁ ବାହା ହେଇକିରି ଏଠିକି ଆଇଛି। ପୁଅକୁ ଯଦି ଭଲ ପାଇଥିଲା ମୋ ଦୁଆରେ ଆସିଲାନି, ବାହା ନ ହେବା ପୂର୍ବରୁ ବସିଲାନି, ମୁଁ ତାକୁ ବାହାଘର କରିଥାନ୍ତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।